ବନ୍ୟାରେ ବୁଡ଼ିଲା ଚିଙ୍ଗୁଡ଼ି ଘେରି, ପ୍ରାପ୍ୟ ନ ପାଇ ତଡ଼ା ଖାଇଲା ନବରଙ୍ଗପୁର ଶ୍ରମିକ। ବନ୍ୟାରେ ଚିଙ୍ଗୁଡ଼ି ପୋଖରୀ ବୁଡ଼ିଯିବା ପରେ ପ୍ରାପ୍ୟ ନ ଦେଇ ଶ୍ରମିକଙ୍କୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଘେରିରୁ ନ ବାହାରି ଗଲେ ମାଡ଼ ମାରିବାର ଧମକ ଶୁଣି ମୁଣ୍ଡ କାମ କଲା ନାହିଁ ଶ୍ରମିକଙ୍କର। ଶେଷରେ ନିରୁପାୟ ହୋଇ କାନ୍ଧରେ ନିଜର ବ୍ୟବହାର ସାମଗ୍ରୀ ଧରି ସପରିବାର ଘରମୁହାଁ ହୋଇଛନ୍ତି। ତେବେ ପାଦରେ ଚାଲି ଚାଲି ସ୍ତ୍ରୀ ସମେତ ତିନୋଟି କୁନି କୁନି ଶିଶୁଙ୍କୁ ନେଇ ରାସ୍ତାରେ ଯାଉଥିବା ବେଳେ ସହୃଦୟ ବ୍ୟକ୍ତିଙ୍କର ଦୃଷ୍ଟି ପଡ଼ିଥିଲା। ସେମାନଙ୍କୁ ଅଟକାଇ ଖାଇବାକୁ ଦେବା ପରେ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ, ଯାହାକି ହୃଦୟ ବିଦାରକ ଥିଲା।
ଆଜ୍ଞା, ମୋ ନାଁ ହେଉଛି ଡମରୁ ମାଝୀ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଆମର କୁଟୁବାଇ ପଞ୍ଚାୟତ ଆମ ଗାଁ। ଆମ ଗାଁ କୁଟୁବାଇ ପଞ୍ଚାୟତ, ଆମ ଗାଁ କୁଟୁବାଇ। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସିଥିଲି କାମ କରିବା ପାଇଁ। ଚିଙ୍ଗୁଡ଼ି ପ୍ଲାଣ୍ଟ ରହିଛି ବଜ୍ରାପୁର। ଏ ବନ୍ୟା ଯୋଗୁଁ ମୋତେ ଇଏ କାମ 2 ଘଣ୍ଟା ନ ଗଲାରୁ ଛୁଆ ପିଲାକୁ ସମ୍ଭାଳୁଥିଲି। ବନ୍ୟା ଯୋଗୁଁ 2 ଘଣ୍ଟା କାମ ନ ଗଲାରୁ ମୋତେ ଧକ୍କା ମାରିକି ବାଗାଇ ଦେଲା। ତାପରେ ଯଦି 10 ମିନିଟ୍ ଯଦି ପଲା ଯଦି ଖାଲି ନ କରିବୁ, ତୋତେ ମାରିବି, ତୋ ମାଗିନାକୁ ବାଡ଼େଇବି ବୋଲି ଇଏ କଲା। କହିଲାରୁ ଭୟରେ ମୁଁ ପଳେଇ ଆସିଲି। ଆଉ ବାଟରେ ଚାଲୁ ଚାଲୁ ବିରାଟ ଗାଁ ଲୋକ, କେତେ ଲୋକ ମୋତେ ସାହାଯ୍ୟ କରିଲେ। ଭାଇ, ଯାଉଛ କୁଆଡ଼େ, କେଉଁ ଗାଁକୁ ଯାଉଛ, କେଉଁଠି କାମ କରୁଥିଲୁ ପଚାରିଲେ। ମୁଇଁ କହିଲି କି ଆଜ୍ଞା କହିଲାରୁ କେତେ ଲୋକ ମୋତେ ସାହାଯ୍ୟ କଲେ। ଆଉ ରାତି ଯେଉଁ ଯାହା ପାଖରେ, ଯେଉଁ ରାହୁଳ ସାହୁ ପାଖରେ କାମ କରୁଥିଲି, ତାକୁ ରାତି ଡକାଇଲେ, ତାକୁ ମୁଁ ପିଟିକି ଯାଇଛି। ତାପରେ ମୁଁ ଇଏ ପଇସା ପତ୍ର ହେଇକିରି ଯାଇଛି।
ସମ୍ପୃକ୍ତ ଶ୍ରମିକ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ବାସିନ୍ଦା। ନବରଙ୍ଗପୁର ଥାନାଧୀନ କୁଟୁବାଇ ଗାଁର ଡମ୍ବୁରୁ ମାଝୀ ବୋଲି ଜଣାଯାଇଛି। ବିଗତ 3 ମାସ ହେଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜ୍ରପୁର ଗାଁର ଏକ ଚିଙ୍ଗୁଡ଼ି ପୋଖରୀରେ ଶ୍ରମିକ ଭାବେ କାମ କରୁଥିଲେ ସେ। ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ରହୁଥିଲେ ସେଠାରେ। ତେବେ 3 ମାସ ମଧ୍ୟରେ ମାଲିକ ସେମାନଙ୍କ ଖାଇବା ପାଇଁ ଟଙ୍କା ଦେଇଥିଲେ। ବାତ୍ୟା ପରେ ବନ୍ୟା ହେବାରୁ ଚିଙ୍ଗୁଡ଼ି ପୋଖରୀ ବୁଡ଼ିଗଲା। ଏହି ଶ୍ରମିକ ସେଠାରେ ରହିବା ମଧ୍ୟ ବିପଦଜନକ ହୋଇଗଲା। ଘରକୁ ଯିବା ପାଇଁ ମାଲିକଙ୍କ ସହିତ ଆଲୋଚନା କରିଥିଲେ ଡମ୍ବୁରୁ। ମାତ୍ର ମାଲିକ କୌଣସି କଥା ଶୁଣି ତୁରନ୍ତ ସେଠାରୁ ପଳାଇ ଯିବାକୁ ଧମକ ଦେଇଥିଲେ। ସେଥିରେ ମ୍ରିୟମାଣ ହେବା ସହିତ ମାଡ଼ ଭୟରେ ଡମ୍ବୁରୁ ନିଜ ସାମଗ୍ରୀକୁ ଏକ ଭାରରେ ବାନ୍ଧି ପରିବାର ସହିତ ନବରଙ୍ଗପୁର ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ପିରହାଟରେ କେତେକ ସହୃଦୟ ବ୍ୟକ୍ତିଙ୍କ ସମେତ ସାମାଜିକ ସଂଗଠନ ଜାଗ୍ରତ ସେନା ଡମ୍ବୁରୁଙ୍କୁ ଅଟକାଇ ପଚରାଉଚରା କରିଥିଲେ। ପିରହାଟରେ ସେମାନଙ୍କୁ ରହିବା ଓ ଖାଇବା ଦେବା ସହିତ ପରେ ତାଙ୍କୁ ନ୍ୟାୟ ଦେବା ଲାଗି ସ୍ଥାନୀୟ ଥାନାକୁ ଯାଇଥିଲେ। ମାତ୍ର ଘଟଣା ଏହି ଅଞ୍ଚଳରେ ହୋଇନଥିବାରୁ ପୋଲିସ ଏତଲା ଗ୍ରହଣ ନକରି ବାଂଶଡ଼ା ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲେ।
ସମସ୍ୟା ବୋଲେ ଦେଖନ୍ତୁ, ସେ କାଲି 4ଟା ବେଳେ ଆସିକି ପିରାହାଟରେ ମୋ ନଜରରେ ଆସିଲେ। ତା ପୂର୍ବରୁ ଗୋଟେ ଦିନରେ ଆସିକି ସେ ପିରାହାଟରେ ଆଉ ଜଣେ ପିଲା ପଡ଼ୋଶୀ ପାଖରେ ଥିଲା, ସେ ତାକୁ ରେସ୍କ୍ୟୁ କରି ରଖିଥିଲେ ଖାଇବା ପିଇବାକୁ ଦେଇକି। କାଲି ତା ସମସ୍ୟା ବୁଝିଲା ବେଳକୁ ସେ ଘଣ୍ଟେଶ୍ୱର ଏରିଆ ଯେଉଁ ବଜରାପୁର ରାହୁଲ ସାହୁ ନାମକ ବ୍ୟକ୍ତି ତାଙ୍କ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲା। ସେମାନେ ତାକୁ ନିର୍ଯାତନା ଦେଇ ତଡ଼ି ଦେଇଥିବା ସତ୍ତ୍ୱେ ଆମେ ନଜରରେ ଆସିଲା ଯେତେବେଳେ ଆମେ ଏସ୍ପିଙ୍କ ଧ୍ୟାନ ଆକର୍ଷଣ କରିଥିଲୁ। ଯାଉ ଏସ୍ପିଙ୍କୁ ଧନ୍ୟବାଦ, ସେମାନେ ବାଁଶଗଡ଼ା ଥାନା ରେଫରେନ୍ସରେ ଆମକୁ କଲ୍ କରିଥିଲେ। ଆମେ ତାଙ୍କୁ ବହୁତ ଲେଟ୍ରେ ହେଲେ ବି ରାତି 8ଟା ଭିତରେ ସେମାନେ ସେଇ ଯେଉଁ ରାହୁଲ ସାହୁ ନାମକ ଆଉ ତାଙ୍କର କିଛି ସହଯୋଗୀ ଆସି ଆମେ ଏଠି ମୀମାଂସା କରିଦେଇ ତାଙ୍କର ଯାହା ବଳକା ପ୍ରାପ୍ୟ ତାଙ୍କୁ ଦେଇ ଦେଇକି ଯାଇଛନ୍ତି।
ଏବେ କେମିତି କ'ଣ?
ଆମେ ତ ଚିନ୍ତା କରୁନୁ, ଆମେ ଗୋଟେ ଘର ଦେଇଛୁ, କ୍ଲବ ଘର, ସେଇଠି ରହିଛନ୍ତି। ଦେଖି ସ୍ଥିତି ସୁଧାରିଲେ ସେ ନବରଙ୍ଗପୁର ଯାଇପାରନ୍ତି, ନହେଲେ ସେ ତାଙ୍କର ଆମେ ତାକୁ ଯୋଗାଡ଼ କରୁଛୁ। ଆଉ କେଉଁଠି ଆମର ଯଦି ଚିଙ୍ଗୁଡ଼ି ଘେରି ଅଛି, ଆମେ ସେଠି ତାଙ୍କୁ ଯଦି ଆପଏଣ୍ଟମେଣ୍ଟ କରିପାରିବୁ, ସେଇଟା ହେଉଛି ବଡ଼ କଥା ହେବ।
ଏନେଇ ଜାଗ୍ରତ ସେନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବାଂଶଡ଼ା ପୋଲିସଠାରୁ ଆରମ୍ଭ କରି ଖୋଦ୍ ଚିଙ୍ଗୁଡ଼ି ଘେରି ମାଲିକ ପିରହାଟକୁ ଆସି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଏହି ଶ୍ରମିକଙ୍କୁ ଭେଟି ଆଲୋଚନା କରିବା ସହିତ କାନମୁଣ୍ଡ ଆଉଁସି ବକେୟା ଟଙ୍କା ଦେଇ ଯାଇଥିବା ଜଣାପଡ଼ିଛି। ତେବେ ରାଜ୍ୟ ବାହାରେ ଦାଦନମାନେ ନିର୍ଯାତିତ ହେଉଥିବା ସମସ୍ତଙ୍କୁ ଜଣାଥିବା ବେଳେ ଆମ ରାଜ୍ୟ ମଧ୍ୟରେ ଏପରି ଶ୍ରମିକଙ୍କୁ ନିର୍ଯାତନା ନେଇ ସାଧାରଣରେ ଘୋର ନିନ୍ଦା ସୃଷ୍ଟି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।